ଧାମନଗର ପାଲଟିଲା ରାଜନୈତିକ ଯୁଦ୍ଧକ୍ଷେତ୍ର। ମନମୋହନଙ୍କ ଏଣ୍ଟ୍ରିରେ କମ୍ପୁଛି ଗଡ଼। ପୁରୁଣା କର୍ମୀଙ୍କୁ ସକ୍ରିୟ କଲେ ସଭାପତି। ସଂଗଠନ ପାଇଁ ନା ନିଜ ପାଇଁ ଏହି ରଣନୀତି? 2029ରେ ଧାମନଗର ସାଧାରଣ ବର୍ଗ ହେବା ଚର୍ଚ୍ଚା ଭିତରେ ଗରମ ହେଲା ରାଜନୀତି। ମନ୍ତ୍ରୀଙ୍କ ଗଡ଼ରେ ସଭାପତିଙ୍କ ଦବଦବା। ଧାମନଗରରେ ବଦଳୁଛି ସମୀକରଣ। ଧାମନଗରର ପ୍ରତିଟି ରାଜନୈତିକ ଚାଲ ଉପରେ ତଦନ୍ତ ନ୍ୟୁଜ୍ର କଡ଼ା ନଜର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଧାମନଗର ଓଡ଼ିଶା ରାଜନୀତିର ସେହି ହଟ୍ ସିଟ୍, ଯେଉଁଠି ପ୍ରତିଟି ପଦକ୍ଷେପ ଏକ ନୂଆ କାହାଣୀ ଲେଖେ। କିନ୍ତୁ ଏବେ ଯାହା ଘଟୁଛି ତାହା କେବଳ ଧାମନଗର ନୁହେଁ, ବରଂ ସାରା ରାଜ୍ୟ ରାଜନୀତିକୁ ଚମକାଇ ଦେଇଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଗଡ଼ରେ ପାଦ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାହାର ପାର୍ଟି ଅଫିସ ଉଦ୍ଘାଟନ, କିନ୍ତୁ ଲକ୍ଷ୍ୟ 2029। କାହିଁକି ମନ୍ତ୍ରୀଙ୍କ ଗଡ଼ରେ ସଭାପତି ଏତେ ସକ୍ରିୟ? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ କରିବୁ ଧାମନଗର ରାଜନୀତିର ପୋଷ୍ଟମର୍ଟମ। ଧାମନଗରରେ ଏବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଦବଦବା, କିନ୍ତୁ ଏହି ଗଡ଼ରେ ମନମୋହନ ସାମଲଙ୍କ ସକ୍ରିୟତା ଏବେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ମନମୋହନ ଯେଭଳି ଭାବେ ନିଜର ପୁରୁଣା କର୍ମୀ ଓ ସଂଗଠନକୁ ପୁଣି ଥରେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ତାହା ସ୍ଥାନୀୟ ନେତାଙ୍କ ନିଦ ହଜାଇ ଦେଇଛି। ପୁରୁଣା ସଂଗଠନକୁ ପୁନଃ ସକ୍ରିୟ କରିବା ପଛରେ କ'ଣ ରହିଛି ବଡ଼ ରଣନୀତି? କ'ଣ ନିଜର ହଜିଯାଇଥିବା ଗଡ଼କୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି କି ମନମୋହନ? ରାଜନୈତିକ ମହଲରେ ଏବେ ଏକ ବଡ଼ ଚର୍ଚ୍ଚା ଚାଲିଛି। ଆସନ୍ତା 2029 ନିର୍ବାଚନ ବେଳକୁ ଧାମନଗର ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ପାଇଁ ସଂରକ୍ଷିତ ହୋଇପାରେ। ଯଦି ଏହା ହୁଏ, ତେବେ ଧାମନଗରର ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ସଭାପତିଙ୍କ ଏହି ଗସ୍ତ କ'ଣ ସେହି ଆଗାମୀ ସମ୍ଭାବନା ପାଇଁ ଏକ ପ୍ରସ୍ତୁତି? କିଛି ବିଶ୍ଳେଷକ କହୁଛନ୍ତି, ମନମୋହନ ସାମଲ ଏବେଠାରୁ ନିଜର ଭିତ୍ତିଭୂମି ସୁଦୃଢ଼ କରିବା ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀଙ୍କ ଅଞ୍ଚଳରେ ନିଜର ପତିଆରା ବଢ଼ାଇବା ପଛର ଅସଲ ରହସ୍ୟ କ'ଣ? ଧାମନଗରରେ ମନ୍ତ୍ରୀଙ୍କ ସକ୍ରିୟତା ବନାମ ସଭାପତିଙ୍କ ରଣନୀତି ଏବେ ଏକ ବଡ଼ ରାଜନୈତିକ ଲଢ଼େଇର ରୂପ ନେଉଛି। କ'ଣ ଧାମନଗରୀ ରାଜନୀତିରେ ମନମୋହନ ସାମଲ ପୁଣି ଥରେ ନିଜର ଆଧିପତ୍ୟ ବିସ୍ତାର କରିବେ, ନା ମନ୍ତ୍ରୀ ସୁରଜଙ୍କୁ ଏହା ଏକ ବଡ଼ ଚ୍ୟାଲେଞ୍ଜ? ଆଗାମୀ ଦିନରେ ଏହି ସମୀକରଣ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ତଦନ୍ତ ନ୍ୟୁଜ୍ର ନଜର ରହିବ ଧାମନଗରର ପ୍ରତିଟି ଗତିବିଧି ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।